ରାଜ୍ୟରେ କମୁଛି କରୋନା। 24 ଘଣ୍ଟାରେ ୧୯୦୪ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1115, ଲୋକାଲ କେସ୍ 798। ଖୋର୍ଦ୍ଧାରୁ 221, କଟକ 111, ଅନୁଗୁଳ 109, ନୂଆପଡ଼ାରୁ 128, ସୁନ୍ଦରଗଡ଼ରୁ 100 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାରେ ଆଉ 16 ଜଣଙ୍କର ମୃତ୍ୟୁ ହୋଇଯାଇଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1168। ଗଜପତିରେ ସବୁଠୁ କମ୍ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,72,250ରେ ପହଞ୍ଚିଛି। ଆକ୍ଟିଭ କେସ୍ ଭିତରେ 21,454 ରହିଛି ଏବଂ ସୁସ୍ଥ ହୋଇଛନ୍ତି 2,49,575 ଜଣ। ତେବେ ପୁରା ରାଜ୍ୟରେ ସ୍ଥିତି ଦେଖିବା, କରୋନାର ଗ୍ରାଫ ଡାଉନୱାର୍ଡସ୍ ହେଇଛି, ତଳକୁ ତଳକୁ ଯାଉଛି। କରୋନା ସଂକ୍ରମିତଙ୍କ ସଂଖ୍ୟା କମିଛି ପୁରା ରାଜ୍ୟରେ କୁହନ୍ତୁ ବା ଖୋର୍ଦ୍ଧା ଯେଉଁଠି ସର୍ବାଧିକ ନମ୍ବର ଆସୁଥିଲା ସେଠାରେ ମଧ୍ୟ ସଂଖ୍ୟା ଖୁବ୍ ନିୟନ୍ତ୍ରଣରେ ରହିଛି। ଗଜପତିରୁ ସର୍ବନିମ୍ନ ଦୁଇଟି କେସ୍ ସାମ୍ନାକୁ ଆସୁଛି। ଇଏ ହେଉଛି ଶେଷ 24 ଘଣ୍ଟାର ରିପୋର୍ଟ, ଯେଉଁଠି ଲୋକାଲ କେସ୍ 798 ଆସିଛି, 1115 ଆସିଛି କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ। ଖୋର୍ଦ୍ଧାରୁ ସର୍ବାଧିକ 221 କରୋନା ଆକ୍ରାନ୍ତ ଚିହ୍ନଟ, ଯାହା ପୂର୍ବରୁ 700 800 ଛୁଇଁଥିଲା। ବର୍ତ୍ତମାନ ସ୍ଥିତି ଖୁବ୍ ନିୟନ୍ତ୍ରଣରେ ରହିଛି। ରାଜ୍ୟରେ ଲୋକମାନଙ୍କୁ ଆଶ୍ୱସ୍ତ କରିଛି ଯେ କରୋନା ସଂକ୍ରମିତ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇଛି। ଇଏ ପ୍ରଶାସନିକ ଷ୍ଟ୍ରାଟେଜି, ତା ସହିତ ଲୋକମାନଙ୍କର ଯେଉଁ ଧୈର୍ଯ୍ୟ ରହିଛି, ଯେଉଁ ସହଯୋଗିତା ରହିଛି, ସେଥିପାଇଁ ଏ ନମ୍ବର ନିୟନ୍ତ୍ରଣରେ ଆସିବାରେ ସକ୍ଷମ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ନୀଳାଚଳ ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ନୀଳାଚଳ, ଯଦି ରାଜ୍ୟର ସ୍ଥିତି କହିବା, ନିଶ୍ଚିତ ଭାବରେ ବର୍ତ୍ତମାନ ଆଶ୍ୱସ୍ତ କରିଛି ଲୋକମାନଙ୍କୁ। ଯେଭଳି ଭାବରେ ସଂଖ୍ୟା ବଢ଼ିଥିଲା, ପିକ୍ ଲେଭେଲରେ ରହିଥିଲା ଏବଂ କ୍ରିଟିକାଲ ଫେଜ୍ ଦେଇକି ସମସ୍ତେ ଗତି କରୁଥିଲେ, ବର୍ତ୍ତମାନ ଦେଖିବାକୁ ମିଳିଛି ନମ୍ବର କମି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ କମି ଚାଲିଛି, ତ ଆଶ୍ୱସ୍ତ ହୋଇଛନ୍ତି ସମସ୍ତେ।
ନିଶ୍ଚିତ ରୂପେ ଗତ 2 ଦିନ ଧରି ଯାହା ଦେଖାଯାଉଛି, 2000ରୁ କମ୍ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଉଛନ୍ତି। ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ସରକାରଙ୍କ ଷ୍ଟ୍ରାଟେଜି ସମ୍ପୂର୍ଣ୍ଣ ରୂପେ କାମ କରିବା ଆରମ୍ଭ କରିଛି ଏବଂ ଦ୍ୱିତୀୟତଃ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି। ଲୋକମାନେ ଏବେ ବି ମାସ୍କ ପିନ୍ଧୁଛନ୍ତି ଏବଂ ଅଧିକରୁ ଅଧିକ ଟେଷ୍ଟିଂ କରୁଛନ୍ତି, ଯାହାଦ୍ୱାରା କି ସେମାନେ ସଂଗରୋଧ ରହୁଛନ୍ତି ଏବଂ ସଂକ୍ରମଣର ଆଶଙ୍କା କମିଯାଉଛି। ଦ୍ୱିତୀୟତଃ ଦେଖନ୍ତୁ, ଭୁବନେଶ୍ୱର ଯାହା ସ୍ଥିତି ଦେଖିବା, ଖୋର୍ଦ୍ଧା ଜିଲ୍ଲା ସ୍ଥିତି ଦେଖିବା ବା କଟକ ସ୍ଥିତି ଦେଖିବା, କଟକ 111 ଏବଂ ଖୋର୍ଦ୍ଧା 221। କିନ୍ତୁ ଏବେ ବି ଅନେକ ଅଞ୍ଚଳ ଅଛି, ଯେମିତିକି ଆପଣଙ୍କର ନୂଆପଡ଼ାରେ 128, ସୁନ୍ଦରଗଡ଼ରେ 100 ଏବଂ ବିଭିନ୍ନ ଅଞ୍ଚଳ ଦେଖନ୍ତୁ, ଯେଉଁଠି କେନ୍ଦ୍ରାପଡ଼ାରେ 106। ଏଇ ଅଞ୍ଚଳ ଗୁଡ଼ିକରେ ଏବେ ବି ସ୍ଥିତି ନିୟନ୍ତ୍ରଣ ଆବଶ୍ୟକ କରୁଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପାର୍ବଣ ସମୟରେ ସରକାରଙ୍କ କଟକଣା ସତ୍ତ୍ୱେ ଯଦି ଲୋକମାନେ ସରକାରଙ୍କ ଆଇନକୁ ନ ମାନି ଉଚ୍ଛୃଙ୍ଖଳିତ ହୁଅନ୍ତି, ତାହେଲେ କରୋନା ପୁଣି ବଢ଼ିବ। ଏବଂ ଅନ୍ୟପକ୍ଷରେ ଶୀତ ଆସିବା ଆରମ୍ଭ ହେଲାଣି ଏବଂ ଆଇସିଏମ୍ଆର୍ର ଆଇଏଲ୍ଏସ୍ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯାହା କହିବା ହେଲା ଯେ ଶୀତ ସମୟରେ ଅଧିକ କରୋନା ସଂକ୍ରମଣର ଆଶଙ୍କା ରହିଛି, ତେଣୁ ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଯେ କରୋନା ଖୁବ୍ ଶୀଘ୍ର ଦେଶରୁ ଏବଂ ରାଜ୍ୟରୁ ଲୋପ ହେବାକୁ ଯାଉଛି, କିନ୍ତୁ ଆମକୁ ଅଧିକରୁ ଅଧିକ ସଚେତନ ହେବା ଆବଶ୍ୟକ ରହିଛି। ଯେଉଁ ମାସ୍କ, ସାନିଟାଇଜର ଏବଂ ସାମାଜିକ ଦୂରତା, ଏଇ ତିନିଟି ଜିନିଷକୁ ଯଦି ଆମେ ନିଜର ଅଭ୍ୟାସରେ ପରିଣତ କରିବା, ତାହେଲେ କରୋନା ନିଶ୍ଚିତ ହାରିବ ଏବଂ ଆମ ରାଜ୍ୟ ଏବଂ ଦେଶ ନିଶ୍ଚୟ ଜିତିବ।
ନିଶ୍ଚିତ ଭାବରେ କରୋନା ହାରିବ ଏବଂ ଆମ ରାଜ୍ୟ ନିଶ୍ଚିତ ଜିତିବ। ଇଏ ଯେଉଁ ସହଯୋଗିତା ରହିଛି ରାଜ୍ୟବାସୀଙ୍କର ବା ପ୍ରଶାସନିକ ସ୍ତରରେ ସମସ୍ତ ଚେଷ୍ଟା ଡେ ୱାନ୍ରୁ କରାଯାଉଛି। ଦୂରଦୃଷ୍ଟି ସମ୍ପନ୍ନ ହୋଇ ରାଜ୍ୟ ସରକାର ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। କିନ୍ତୁ ଯେଭଳି ଭାବରେ ନୀଳାଚଳ ଆପଣ କହୁଥିଲେ ଯେ ଆଗାମୀ ଦିନରେ ଶୀତ ଋତୁ ଆସୁଛି, ତା ସହିତ ପାର୍ବଣର ସମୟ, ସଂକ୍ରମିତ ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ଇଏ ଯେଉଁ ନିୟନ୍ତ୍ରଣ ସ୍ଥିତି ବିଗିଡ଼ି ଯାଇପାରେ ଯଦି ଏ ସଚେତନତାକୁ କାୟମ ନ ରଖିବେ ରାଜ୍ୟବାସୀ।
ଦେଖନ୍ତୁ, ଗତ 2ରୁ 3 ଦିନ ଭିତରେ ଆମେ ଯାହା ଦେଖୁଛୁ, ଅନେକ ଗୁଡ଼ିଏ ସପିଂ ମଲ୍କୁ ବିଏମ୍ସି ସିଲ୍ କରିଛି ଏବଂ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବି ଦେଖାଯାଉଛି ଯେ ପୋଲିସ ଦିନକୁ 5ରୁ 10ଟି ମଲ୍ ଆଉ ଦୋକାନ ସିଲ୍ କରୁଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କିଛି ଅମାନିଆ ଏବେ ବି ଅଛନ୍ତି, ଯେଉଁମାନେ ସରକାରଙ୍କ ଏଇ ଯେଉଁ କଟକଣାକୁ, କରୋନା କଟକଣାକୁ ମାନୁନାହାନ୍ତି। ଗୋଟିଏ ସ୍ଥାନରେ, ଗୋଟିଏ ରୁମ୍ ଭିତରେ, ଗୋଟିଏ ମଲ୍ ଭିତରେ ଯଦି ଆପଣ ଶହ ଶହ ଲୋକ ପଶିବେ ବିନା ମାସ୍କରେ, ତାହେଲେ ପରିସ୍ଥିତି କ'ଣ ହେବ? ଯଦି ଜଣେ ସଂକ୍ରମିତ ସେ ଭିତରେ ରହେ, ତାହେଲେ 500ରୁ ଅଧିକ ସଂକ୍ରମିତ ଗୋଟିଏ ଘଣ୍ଟା ଭିତରେ ସୃଷ୍ଟି ହେଇଯିବ। ତେଣୁ ଲୋକମାନେ ଅଧିକ ସଚେତନ ହେବା ଆବଶ୍ୟକ। ସରକାର ପ୍ରତି ମୁହୂର୍ତ୍ତରେ ଲୋକଙ୍କ ସହିତ ଅଛନ୍ତି।
ନିଶ୍ଚୟ, ଏବଂ ସରକାର ତ ଲୋକଙ୍କ ସହିତ ଅଛନ୍ତି। ବ୍ୟକ୍ତିଗତ ଭାବରେ ଆମେ ନିଜେ ନିଜ ସ୍ୱାସ୍ଥ୍ୟାବସ୍ଥା ପାଇଁ ଦାୟୀ ହେବା ଦରକାର ଏବଂ ଯଦି ପ୍ରତି ଲୋକ ନିଜ କ୍ଷେତ୍ରରେ ରେସ୍ପନ୍ସିବଲ୍ ରହିବେ ଏବଂ ପ୍ରତି ଅର୍ଗାନାଇଜେସନ, ପ୍ରତି ମଲ୍ କଥା ଆପଣ କହୁଥିଲେ, ପ୍ରତ୍ୟେକ ଜାଗାରେ ଯଦି ସଚେତନତା ଦେଖିବାକୁ ମିଳିବ ତ ନିଶ୍ଚିତ ଭାବରେ ଆଗକୁ କରୋନା ହାରିବ।
ନିଶ୍ଚିତ ରୂପେ କେବଳ ଜନସଚେତନତା।
ସାନିଟାଇଜର, ମାସ୍କ ଆଉ ସାମାଜିକ ଦୂରତ୍ୱ ହିଁ କରୋନାକୁ ହରାଇ ପାରିବ। କିନ୍ତୁ ଏଇ ଯେଉଁ ଅମାନିଆ ଅଛନ୍ତି, ଏମାନଙ୍କୁ ଯେତେ ଫାଇନ୍ ପକେଇଲେ, ଯେତେ ମକଦ୍ଦମା କଲେ, ଯାହା କଲେ ବି ସୁଧୁରୁ ନାହାନ୍ତି। ଦୁଇ ଜଣଙ୍କ ଭୁଲ ପାଇଁ 200 ଲୋକ କରୋନା ଆକ୍ରାନ୍ତ ହେବାକୁ ଯାଉଛନ୍ତି। ତେଣୁ ଶୀତ ଋତୁ ଆସୁଛି, ପାର୍ବଣ ଆସୁଛି, ପାର୍ବଣ ଆଗକୁ ବି ଆସିବ।
ନିଶ୍ଚୟ ଏ ଅମାନିଆ ମାନଙ୍କୁ ସୁଧୁରିବାକୁ ପଡ଼ିବ ଏବଂ ଏମାନଙ୍କ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ, ଯେଭଳି ଭାବରେ ଆପଣ କହୁଥିଲେ ଫାଇନ୍ ହଉ ବା ଅନ୍ୟ କାର୍ଯ୍ୟାନୁଷ୍ଠାନ ହଉ, ଇଏ କଡ଼ାକଡ଼ି ସବୁବେଳେ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ନୀଳାଚଳ, ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରେ ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ସିଧାସଳଖ ଭାବରେ।